ଗୃହରେ ନିତ୍ୟ କଳହ ଲାଗି ରହୁଛି, ଆର୍ଥିକ ଅପବ୍ୟୟ ଘଟୁଛି କିମ୍ବା ଆର୍ଥିକ ଉନ୍ନତି ହେଉନାହିଁ। ଗୃହରେ ମହିଳାମାନେ ଦିନକୁ ଦିନ ଉଦ୍ଧତ ଆଚରଣ କରୁଛନ୍ତି, ଗର୍ବ ଅହଙ୍କାର ଦିନକୁ ଦିନ ବଢ଼ି ଚାଲିଛି, ନିଜର ରକ୍ତ ସମ୍ପର୍କ ମାଧ୍ୟମରେ ତିକ୍ତତା ଲାଗି ରହୁଛି ଏବଂ ଆପଣ ଯେତେ ଚେଷ୍ଟା କଲେ ବି ରକ୍ତ ସମ୍ପର୍କରେ ଶତ୍ରୁତା ବଢ଼ୁଛି କିମ୍ବା ସ୍ନେହ ମମତା ଦିନକୁ ଦିନ ଚାଲିଯାଉଛି ଏବଂ ପୁରୁଷ ହେଉ କିମ୍ବା ନାରୀ ହୁଅନ୍ତୁ, ବିଭିନ୍ନ ଖରାପ ଦିଗକୁ ଚାଲି ଯାଉଛନ୍ତି। ଏହି ସ୍ଥିତିରେ କ'ଣ ଏ ଘର ବାସ୍ତୁଦୋଷ ପାଇଁ ହେଇଥାଏ କି? ବନ୍ଧୁଗଣ, ଯଦି ଆପଣଙ୍କ ଅଗ୍ନିକୋଣରେ ନଳକୂପ ଥାଏ, କୂପ ଥାଏ, ଅଗ୍ନିକୋଣ ବଢ଼ିକି ଥାଏ, ଅଗ୍ନିକୋଣ ସ୍କୋୟାର ରହିବା କଥା, ଘରଟି ସ୍କୋୟାର କିମ୍ବା ରେକ୍ଟାଙ୍ଗେଲ ରହିବା କଥା, ଆୟତକ୍ଷେତ୍ର କିମ୍ବା।